ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ଆଜି ପୂର୍ବାହ୍ନରେ ଶାସନ ପାବନ ସରୋବରଠାରେ ବ୍ରହ୍ମକୁମାରୀଙ୍କ ଦ୍ୱାରା ଆୟୋଜିତ ନ୍ୟାସନାଲ ଏଜୁକେସନ କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଏହାପରେ ବୁର୍ଲା ଏମ୍ସିଏଲ୍ ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ବେଙ୍ଗାଲୁରୁ ଯିବେ ଦ୍ରୌପଦୀ ମୁର୍ମୁ। ବେଙ୍ଗାଲୁରୁ ପୁଟପର୍ତ୍ତି ଯାଇ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ପ୍ରଥମ 2 ଦିନ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗତକାଲି ଅପରାହ୍ନରେ ସମ୍ବଲପୁର ଗସ୍ତ କରିଥିଲେ। ଭିସୁଟ୍ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ସନ୍ଧ୍ୟାରେ ମା ସମଲେଇଙ୍କ ଦର୍ଶନ କରିବା ସହ ଆଳତୀ ଏବଂ ପୂଜାର୍ଚ୍ଚନା କରିଥିଲେ। ସେଠାରେ ପାଖାପାଖି ସେ ଅଧଘଣ୍ଟା ରହିଥିଲେ। ଏହାପରେ ସମ୍ବଲପୁର ଏମ୍ସିଏଲ୍ ଗେଷ୍ଟ ହାଉସ୍ ଆସି ସେଠାରେ ରାତ୍ରି ରହଣି କରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଶେଷ ଅବସ୍ଥାରେ ଆସି ପହଞ୍ଚିଲାଣି ବା ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଆଜି ଯାହା ରହିଛି, ପୂର୍ବାହ୍ନରେ ଶାସନ ଭବନ ସରୋବରଠାରେ ବ୍ରହ୍ମକୁମାରୀଙ୍କ ଦ୍ୱାରା ଆୟୋଜିତ ନ୍ୟାସନାଲ ଏଜୁକେସନ କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ। କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଏ ସଭାସ୍ଥଳକୁ ଆସିବେ। ସଭାସ୍ଥଳର ଦୃଶ୍ୟ ମୁଁ ଟିକେ ଦେଖିବାକୁ ଚାହିଁବି। ଏ ରହୁଛି ଶାସନ ସ୍ଥିତ ପାବନ ସରୋବର, ଯେଉଁଠି ରାଷ୍ଟ୍ରପତି ଆସିବେ। ସଭାସ୍ଥଳ ନିର୍ମାଣ କରାଯାଇଛି ଏବଂ ଆପଣ ଦେଖୁଥିବେ, ଯେଉଁମାନେ ଏ ସଭା କାର୍ଯ୍ୟରେ ଉପସ୍ଥିତ ରହିବେ, ଯେଉଁମାନେ ରାଷ୍ଟ୍ରପତିଙ୍କର ଉଦ୍ବୋଧନ ଶୁଣିବେ, ଏ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗଦେବେ ବା ଯେଉଁ ଜନସାଧାରଣ ରାଷ୍ଟ୍ରପତିଙ୍କୁ ଅତି ପାଖରୁ, ଅତି ନିକଟରୁ ଦେଖିବେ, ସେମାନଙ୍କୁ କଡ଼ା ଚେକିଂ ଭିତରକୁ ଛଡ଼ାଯାଉଛି। ଆପଣ ଦେଖୁଥିବେ ଏଠି ନ୍ୟୁ ଏଜୁକେସନ୍ ଯେଉଁ ପଲିସି ରହୁଛି ବା ନ୍ୟାସନାଲ୍ ଏଜୁକେସନ୍ କ୍ୟାମ୍ପେନ୍, ତାର ଉଦ୍ଘାଟନ କରିବେ ଏଠି। ଆପଣ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେଉଁ ଶାସନ ସ୍ଥିତ ପାବନରୁ ଏବଂ କିଛି ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିବେ। ଆପଣ ଯାହା ଜାଣିଥିଲେ ଯେ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା 8:50, ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସାମାନ୍ୟ ବିଳମ୍ବ ହେଉଛି। 8:50ରୁ ଏଠି ପହଞ୍ଚିଲା ପରେ 10 ମିନିଟ୍ ରିଜର୍ଭ ସମୟ ରହିଛି ଏବଂ 9ଟାରୁ ପାଖାପାଖି 9ଟା 55 ମିନିଟ୍ ଧରି ଏଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏ ତମାମ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ବ୍ରହ୍ମକୁମାରୀର ଯେଉଁମାନେ ସଦସ୍ୟ ରହୁଛନ୍ତି, ବ୍ରହ୍ମକୁମାରୀର ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିବା ସଂସ୍ଥା ସହିତ ଯେଉଁ ମହିଳା ହୁଅନ୍ତୁ ବା ଯେଉଁ ପୁରୁଷମାନେ ହୁଅନ୍ତୁ, ସେମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ସଭାସ୍ଥଳକୁ ପହଞ୍ଚି ସାରିଲେଣି। ଏହାପରେ ଆପଣ ଦେଖୁଥିବେ, ଯେଉଁମାନେ କାର୍ଯ୍ୟକ୍ରମରେ ଯୋଗଦେବେ, ପୂର୍ବରୁ ଏକ ରେଜିଷ୍ଟ୍ରେସନ ପୋର୍ଟାଲ ମାଧ୍ୟମରେ ସେମାନେ ରେଜିଷ୍ଟ୍ରେସନ କରିଥିଲେ ଏବଂ ରେଜିଷ୍ଟ୍ରେସନ କଲା ପରେ ସେମାନେ ନିଜର ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର ଯାହା ରହୁଛି ତାହା ଦେଖାଇ ଭିତରକୁ ଯିବା ପାଇଁ ଏଗୁଡ଼ିଏ ସମୟର ବ୍ୟବଧାନ ରହିଛି, ସେ ଭିତରେ ସେମାନେ ଭିତରକୁ ଯାଇପାରିବେ। ଏ ତମାମ ଦୃଶ୍ୟ ଆପଣ ଦେଖୁଥିବେ। ଇଏ କିଛି ସମୟ ଭିତରେ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚିବେ ଏବଂ ତା ପୂର୍ବରୁ ଆପଣ ଦେଖୁଥିବେ ଇଏ ଯେଉଁ ପ୍ରସ୍ତୁତି ଏବଂ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ ଇଏ ଚେକିଂ, କଡ଼ା ଚେକିଂ ଏଇଥିପାଇଁ ଯେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ତ୍ରୁଟି ନ ହୁଏ, ସେ ନେଇ କଡ଼ା ବ୍ୟବସ୍ଥା କରାଯାଇଛି, ଆପଣ ଦେଖୁଥିବେ। ଏବଂ କିଛି ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିଲା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସଭାସ୍ଥଳର ଦୃଶ୍ୟ ଯାହା ରହୁଛି ପାବନ ସରୋବର ଶାସନ ସ୍ଥିତ ଏବଂ ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ଗତକାଲି ଆପଣ ଜାଣିଥିବେ ଯେ ରାଷ୍ଟ୍ରପତି ସମ୍ବଲପୁରରେ ପହଞ୍ଚିଲା ପରେ ଯେଉଁ ଉତ୍ସାହ ରହିଥିଲା ସମ୍ବଲପୁରବାସୀଙ୍କ ମନରେ ଏବଂ ବୁର୍ଲାଠାରେ ଆପଣ ଭିସୁଟ୍ର ପଞ୍ଚଦଶ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେଇଥିଲେ ଏବଂ ତାପରେ ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲେ ଏବଂ ଯେଉଁ ଭବ୍ୟ ଆକାରରେ ମା ସମଲେଶ୍ୱରୀଙ୍କର ନୂଆ ଯେଉଁ ପ୍ରକଳ୍ପ ବା ତାଙ୍କର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ କାମ ହାତକୁ ନେଇଛନ୍ତି ରାଜ୍ୟ ସରକାର, ତାକୁ ଭୂୟସୀ ପ୍ରଶଂସା କରିଥିଲେ ରାଷ୍ଟ୍ରପତି ଏବଂ ପୂଜକଙ୍କୁ ମଧ୍ୟ ସମାନ କଥା କହିଥିଲେ ଯେ ପୂର୍ବରୁ ଯେଉଁ ସମଲେଇ ମନ୍ଦିର ଥିଲା, ବର୍ତ୍ତମାନ ତାର ସୌନ୍ଦର୍ଯ୍ୟକରଣ ପରେ ତାର ଯେଉଁ କାୟାକଳ୍ପ ବୃଦ୍ଧି ପାଇଛି, ତାହା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ ଏବଂ ସେ ଯେଉଁ ନୂଆ ଡେଭଲପମେଣ୍ଟ ବା ଉନ୍ନୟନମୂଳକ କାର୍ଯ୍ୟ ଚାଲୁଛି ତାହା ମଧ୍ୟ ବୁଲି ଦେଖିଥିଲେ। ଏବଂ ସେହି ସମୟରେ ତାଙ୍କ ସହିତ ମହାମହିମ ରାଜ୍ୟପାଳ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶାର ପରିବହନ ମନ୍ତ୍ରୀ ଟୁକୁନି ସାହୁ।
ନିହାତି ଭାବରେ ଗୁଣମଣି, ଗତକାଲି ଅପରାହ୍ନଠାରୁ ହିଁ ସମ୍ବଲପୁର ଗସ୍ତ ଆରମ୍ଭ ହୋଇଯାଇଛି ଏବଂ ଯାହା ଆପଣ ସୂଚନା ରଖୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେତିକି କଡ଼ାକଡ଼ି, କାରଣ ଶାସନ ଭବନ ସରୋବରଠାରେ ବ୍ରହ୍ମକୁମାରୀଙ୍କ ଦ୍ୱାରା ଆୟୋଜିତ ନ୍ୟାସନାଲ ଏଜୁକେସନ କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ, ତାଙ୍କର ଦୀକ୍ଷାନ୍ତ ଭାଷଣ ମଧ୍ୟ ରଖିବେ। ଖବର ଉପରେ ନଜର ରଖନ୍ତୁ ଗୁଣମଣି, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ଯେ ଖବର ସମ୍ପର୍କରେ ସୂଚନା ରଖୁଥିଲେ।